ମଧ୍ୟପ୍ରାଚ୍ୟରେ ଭୟଙ୍କର ହେଉଛି ମହାଯୁଦ୍ଧ। ଗତକାଲି ଉଭୟ ଦେଶ ତୈଳ ଭଣ୍ଡାରଗୁଡ଼ିକୁ ଟାର୍ଗେଟ କରିଛନ୍ତି। ଇସ୍ରାଏଲ ଆକ୍ରମଣର ଜବାବରେ ଇରାନ ଶକ୍ତିଶାଳୀ ଫତହ 2 ହାଇପରସୋନିକ୍ ମିସାଇଲ ଆଟାକ୍ କରିଛି। ଇରାନୀ କ୍ଷେପଣାସ୍ତ୍ର ଇସ୍ରାଏଲର ଅଭେଦ୍ୟ ସୁରକ୍ଷା ବଳୟ ଆଇରନ୍ ଡୋମ୍କୁ ଭେଦ କରି ହାଇଫାସ୍ଥିତ ବାଜାନ ଏନର୍ଜି ଗ୍ରୁପର ତୈଳ ବିଶୋଧନାଗାର ଉପରେ ମାଡ଼ ହୋଇଛି। ଫଳରେ ଇସ୍ରାଏଲର 40% ତୈଳ ବିଶୋଧନ କ୍ଷମତା ସମ୍ପୂର୍ଣ୍ଣ ରୂପେ ଠପ ହୋଇଛି। ଇସ୍ରାଏଲ ପ୍ରତିରକ୍ଷା ବାହିନୀ ଓ ଆମେରିକାର ଥାର୍ଡ ବାୟୁ ପ୍ରତିରକ୍ଷା ବ୍ୟବସ୍ଥା ହାଇପରସୋନିକ୍ କ୍ଷେପଣାସ୍ତ୍ରକୁ ଅଟକାଇବାରେ ସକ୍ଷମ ହୋଇନାହିଁ। ସେପରି ସାହେଦ ଡ୍ରୋନ୍ ଆକ୍ରମଣ ଯୋଗୁଁ ମଧ୍ୟ ଜନବସତି ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ପୂର୍ବରୁ ଆମେରିକା ଓ ଇସ୍ରାଏଲ ଏୟାର ଷ୍ଟ୍ରାଇକ୍ରେ ଇରାନର ତେହେରାନ ଓ ଅଲବୋର୍ଜ ତୈଳ ପ୍ରତିଷ୍ଠାନଗୁଡ଼ିକରେ ଭୀଷଣ ଅଗ୍ନିକାଣ୍ଡ ଜାରି ରହିଛି। ସମଗ୍ର ଅଞ୍ଚଳର ଆକାଶକୁ କଳା ଧୂଆଁରେ ଆଚ୍ଛାଦିତ କରି ରଖିଛି। ତେହେରାନ ତୈଳ ଡିପୋ ହେଉଛି ଇରାନର ଅନ୍ୟତମ ବୃହତ୍ତମ ତୈଳ ସଂରକ୍ଷଣ କେନ୍ଦ୍ର, ଯେଉଁଠାରୁ ଦେଶର ବିଭିନ୍ନ ପ୍ରାନ୍ତକୁ ଇନ୍ଧନ ପଠାଯାଇଥାଏ। ଅଲବୋର୍ଜ ପ୍ରତିଷ୍ଠାନରେ ହୋଇଥିବା ବିସ୍ଫୋରଣ ଯୋଗୁଁ ଇରାନର ତୈଳ ରପ୍ତାନୀ କ୍ଷମତା ମଧ୍ୟ ଗୁରୁତର ଭାବେ ପ୍ରଭାବିତ ହୋଇଛି। ସଞ୍ଜୀବ ମହାପାତ୍ର, ଗ୍ରୁପ୍ କ୍ୟାପ୍ଟେନ୍, ଅନ୍ତରାଷ୍ଟ୍ରୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ଏଇ ଦୁଇ ଦେଶ ମଧ୍ୟରେ ଲଢ଼େଇ ଲାଗିଛି, ଏହାର ଭିତରେ ଟାର୍ଗେଟରେ ଏବେ ତେଲ ଡିପୋ ଉପରେ ଟାର୍ଗେଟ କରୁଛନ୍ତି, କାରଣ ଇସ୍ରାଏଲର 40%ର ତୈଳ ବିଶୋଧନ କ୍ଷମତା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଖବରକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଇରାନର ଯୋଉ ଭଳି ନିର୍ଣ୍ଣାୟକ ଅବସ୍ଥାକୁ ବର୍ତ୍ତମାନ ଆସିଗଲାଣି ଏବଂ ଇରାନ ପାଖରେ ଯୋଉ ପ୍ରକାର କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ଥିଲା, ଇରାନ ହୁଏତ ତା ତରଫରୁ କିଛି କିଛି ଆଟାକରେ ଜାରି ରଖିଛି ଏବଂ ଆମେ ଦେଖୁଛେ ମଧ୍ୟ ବାହାରିନ, ସାଉଦି ଆରବ ଏବଂ ତାପରେ ମଧ୍ୟ ଇରାନ ଆଟାକ ରଖିଛି, ଆଟାକ କରି ଚାଲିଛି। ଆଉ ଏଭଳି ଅବସ୍ଥାରେ ବର୍ତ୍ତମାନ ଇସ୍ରାଏଲ ଏବଂ ଆମେରିକା ପାଖରେ ବର୍ତ୍ତମାନ ଯୋଉ ଲେଜିଟିମେଟ ଟାର୍ଗେଟ ବୋଲି କହୁଛନ୍ତି, ସେମାନେ ବର୍ତ୍ତମାନ ଇରାନର ଯୋଉ ଅଏଲ ଡିପୋ ଆଉ ତୈଳ ବିଶୋଧନାଗାର ଯାହା ବି ଅଛି, ତାପରେ ବର୍ତ୍ତମାନ ସେମାନେ ଆଟାକ କରିବା ଆରମ୍ଭ କରିଛନ୍ତି। କାରଣ ଏହାର ମୁଖ୍ୟ ଉଦ୍ଦେଶ୍ୟ ହଉଛି ଏଇଆ ଯେ ଇରାନକୁ ବର୍ତ୍ତମାନ ଆର୍ଥିକ ଦୃଷ୍ଟିରୁ ସମ୍ପୂର୍ଣ୍ଣ ଭାବରେ କ୍ରିପଲ କରିଦିଆଯିବ। ୟା ପୂର୍ବରୁ ଇରାନ ଉପରେ ସାଙ୍କସନ ଥିଲା ଏବଂ ଇରାନରୁ ଯଥେଷ୍ଟ କମ ପରିମାଣର ତେଲ ବାହାରକୁ ଯାଉଥିଲା, ଯାଇ ମାନେ ରପ୍ତାନୀ ହେଇପାରୁଥିଲା। କିନ୍ତୁ ଇରାନର ଯୋଉ ନିଜସ୍ୱ ରିଫାଇନାରୀ ଥିଲା, ତା ଭିତରୁ ତୈଳ ସେମାନେ ରିଫାଇନ କରି ଅନ୍ତତଃ ତାଙ୍କ ଦେଶରେ ଚାଲୁଥିବା ତାଙ୍କର ଯାହା ଆବଶ୍ୟକତା, ମାନେ ଆଭ୍ୟନ୍ତରୀଣ ଆବଶ୍ୟକତାକୁ ସେମାନେ ପୂରଣ କରୁଥିଲେ। ଆଉ ବର୍ତ୍ତମାନ ଏଇ ଯୋଉ ନୂଆ ପ୍ରକାର ଟାର୍ଗେଟିଂ କରାଯାଉଛି ଇସ୍ରାଏଲ ତରଫରୁ ଏବଂ ଆମେରିକା ତରଫରୁ, ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା କୌଣସି ମତେ ଇରାନ ଭିତରେ ସମ୍ପୂର୍ଣ୍ଣ ଭାବରେ ତେଳର ସ୍କାରସିଟିକୁ ବଢାଇବା ବା ତାର ଯୋଉ ଇଏ ହଉଛି, ଉତ୍ପାଦନ ହଉଛି, ତାକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଆଟାକ କରିକି ସମ୍ପୂର୍ଣ୍ଣ ନଷ୍ଟ କରିବା। ଏବେ ଏପରିକି ଇନପୁଟ ମଧ୍ୟ ଆସୁଛି ଯେ ଇରାନରେ ମଧ୍ୟ ସାଧାରଣ ଲୋକମାନଙ୍କ ପାଇଁ ବର୍ତ୍ତମାନ ତେଲରେ ସାଙ୍କସନ, ମାନେ ତେଲରେ ରାସନିଂ ଷ୍ଟାର୍ଟ ହେଇଗଲାଣି। ଅର୍ଥାତ୍ ଜଣକୁ କେବଳ 15 ବା 20 ଲିଟର, ମୁଁ ଏକ୍ଜାକ୍ଟଲି ଆପଣଙ୍କୁ କହିପାରୁନି ଯେ ଜଣେ କେତେ ଚାହିଁଲେ କେତେ ତେଲ କିଣି ପାରିବେ ତାଙ୍କ ନିଜର ବ୍ୟବହାର ପାଇଁ। କିନ୍ତୁ ବର୍ତ୍ତମାନ ଇରାନ ଭିତରେ ମଧ୍ୟ ତୈଳ ସଙ୍କଟ ଦେଖାଦେବା ଆରମ୍ଭ ହେଲାଣି ଏବଂ ଏହାର ଉଦ୍ଦେଶ୍ୟ ହଉଛି ଯେ ହୁଏତ ଆଉ କିଛି ଦିନ ଭିତରେ ଇରାନର ସବୁ ନିଜସ୍ୱ ଯୋଉ ରିଫାଇନାରୀ ଅଛି ତାକୁ ଆଟାକ କରିବା। ତା ଫଳରେ ଇରାନ ରପ୍ତାନୀ ତ କରିପାରିବ ନାହିଁ, ଇରାନ ଭିତରେ ମଧ୍ୟ ତେଲ ମିଳିବା ତାଙ୍କ ନିଜର ବ୍ୟବହାର ପାଇଁ ତା ମଧ୍ୟ ସଙ୍କଟରେ
ଇରାନ ଭିତରେ ତେଲ ମିଳିବା ଏକ ପ୍ରକାର ମଧ୍ୟ ପ୍ରଶ୍ନ ହେଇଯିବ, କାରଣ ଯେଉଁଭଳି ଭାବରେ ଏ ଦୁଇ ଦେଶ ମଧ୍ୟରେ ଲଢ଼େଇ ଭିତରେ ଯଦି ଆମେ କହିବା, ଅଏଲ ଡିପୋ ତା ସହିତ ତୈଳ ବିଶୋଧନାଗାର ଉପରେ ସିଧାସଳଖ ମିସାଇଲ ମାଡ଼ ସହିତ ଟାର୍ଗେଟ କରୁଛନ୍ତି ଦୁଇ ଦେଶ। ଅନେକ ଅନେକ ଧନ୍ୟବାଦ ସାର୍, ଆମ ସହିତ ଯୋଡ଼ିଥିଲେ ସଞ୍ଜୀବ ମହାପାତ୍ର, ଗ୍ରୁପ୍ କ୍ୟାପ୍ଟେନ୍, ଅନ୍ତରାଷ୍ଟ୍ରୀୟ ବ୍ୟାପାର ବିଶେଷଜ୍ଞ, ଆମ ସମ୍ପର୍କରେ ଆଲୋଚନା କରିଥିଲେ।